ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ CHSL exam ପାଇଁ କରେଣ୍ଟ ଇଭେଣ୍ଟର ମକ୍ ଟେଷ୍ଟ 7 ନମ୍ବର ଚାଲନ୍ତୁ ଆରମ୍ଭ କରିବା। ଆଉ ଡେରି କରିବାନି, ପରୀକ୍ଷା ଆଉ ମାତ୍ର 2 ଦିନ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନରେ ପଚାରିଛି, "Which Kannada actor and presenter recently passed away?" Question ପଚାରିଛି କ'ଣ ନା, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ କନ୍ନଡ଼ର ଆକ୍ଟର ଆଉ ଟିଭି ପ୍ରେଜେଣ୍ଟର ରିସେଣ୍ଟଲି ଡେଥ୍ କରିଯାଇଛନ୍ତି? ନା, ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଅପର୍ଣ୍ଣା ଭସ୍ତାରେ। ତେବେ ବାଙ୍ଗାଲୋର ଠାରେ ଥିବା ନମୋ ମେଟ୍ରୋରେ ଆପଣମାନେ ଯଦି ଭଏସ୍ ଶୁଣିଥିବେ, ସେ ଭଏସ୍ ଦେଇଛନ୍ତି ଏଇ ଅପର୍ଣ୍ଣା ଭସ୍ତାରେ। ଟିଭି ପ୍ରେଜେଣ୍ଟର ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ସିଏ ଡିଡି ଚନ୍ଦନାରେ ପ୍ରେଜେଣ୍ଟର ଭାବେ କାର୍ଯ୍ୟ କରିଥିଲେ। ତେବେ ଏବେ ଆପଣମାନେ କ୍ୱେଶ୍ଚନ୍ ଯଦି ଆସୁଛି, ଅପର୍ଣ୍ଣା ଭସ୍ତ୍ରା ସିଏ ହେଉଛନ୍ତି ଜଣେ ଆକ୍ଟର ଏବଂ ପ୍ରେଜେଣ୍ଟର ବୋଲି ଆପଣମାନେ ଠିକ୍ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who the founder of Dal Khalsa recently passed away in Pakistan?" ସେ କ୍ୱେଶ୍ଚନ୍ ପଚାରିଛି, ଦଲ ଖଲସାର ପ୍ରତିଷ୍ଠାତା କିଏ? ନା, ୟାର ଆନ୍ସର ହେଇଯିବ ଅପସନ୍ ବି, ଗଜେନ୍ଦର ସିଂ ଖଲସା। ତେବେ ଏଇ ଯେଉଁ ଦଲ ଖାଲସା, ଏହାକୁ 1982 ମସିହାରେ ହିଁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। କାହିଁକି ବ୍ୟାନ୍ କରିଛନ୍ତି ନା, 1981 ମସିହାରେ ଦଲ ଖାଲସା ଇଣ୍ଡିଆନ୍ ଏୟାରଲାଇନ୍ ହାଇଜାକ୍ର ଇନଭଲ୍ଭ ରହିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, John Landau, the Oscar winning producer of Titanic and Avatar, has passed away. What was his profession? Question ପଚାରିଛି, ଜନ୍ ଲଣ୍ଡାଉ ଇଏ ହେଉଛନ୍ତି ଅସ୍କାର ୱିନିଂ ପ୍ରଡ୍ୟୁସର। ତେବେ ଟାଇଟାନିକ୍ ଆଉ ଅବତାର ପାଇଁ ସେ ଅସ୍କାର ପାଇଛନ୍ତି, ରିସେଣ୍ଟଲି ଡେଥ୍ କରିଯାଇଛନ୍ତି। ତାଙ୍କର ପ୍ରଫେସନ୍ କ'ଣ ନା, ଆପଣମାନେ କ୍ୱେଶ୍ଚନ୍ ହିଁ ଜାଣିପାରୁଥିବେ, ସିଏ ହେଉଛନ୍ତି ଜଣେ ପ୍ରଡ୍ୟୁସର। ତେଣୁ ଆମର ଆନ୍ସର ହେଇଯିବ ଅପସନ୍ ଡି। ଆପଣମାନେ ଦେଖନ୍ତୁ, ଟାଇଟାନିକ୍ ମୁଭି ଯେଉଁ ଆସିଥିଲା, ସେ ମୁଭି 11ଟି ଅସ୍କାର ଆୱାର୍ଡ଼ ପାଇଛି। ଟାଇଟାନିକ୍ ମୁଭି ହେଉଛି ପ୍ରଥମ ମୁଭି ଯାହାକି 1 ବିଲିୟନ ଡଲାର କ୍ରସ୍ କରିଥିଲା। ଅସ୍କାର ବା ଯାହାର ଅନ୍ୟ ନାମ ହେଉଛି ଏକାଡେମିକ୍ ଆୱାର୍ଡ଼, ଏହା 1997 ମସିହାରେ ଜନ୍ ଲଣ୍ଡାଉ ପାଇଥିଲେ। ଆଉ ମନେ ରଖନ୍ତୁ, ରିସେଣ୍ଟଲି ରବର୍ଟ ଟୌନେ, ତାଙ୍କର ମଧ୍ୟ ଡେଥ୍ ହେଇଯାଇଛି। ସିଏ ବି ଜଣେ ଅସ୍କାର ୱିନିଂ ସ୍କ୍ରିନ୍ ରାଇଟର ଆଉ ଡାଇରେକ୍ଟର। 4 number question, veteran actor Smriti Biswas has passed away at what age? Question ପଚାରିଛି, ଦେଖନ୍ତୁ, ସ୍ମୃତି ବିଶ୍ୱାସ ନାମକ ଜଣେ ଆକ୍ଟର କେତେ ବର୍ଷ ବୟସରେ ଡେଥ୍ କରିଯାଇଛନ୍ତି? ନା, ୟାର ଆନ୍ସର ହେଇଯିବ ଅପସନ୍ ସି, 100 ବର୍ଷ ବୟସରେ ସିଏ ଡେଥ୍ କରିଯାଇଛନ୍ତି। ତେବେ ତାଙ୍କର ପୁରା ନାମ ମନେ ରଖିବେ, ସ୍ମୃତିରେଖା ବିଶ୍ୱାସ। 5 ନମ୍ବର କ୍ୱେଶ୍ଚନ୍ ପଚାରିଛି, Former Indian midfielder Bhupinder Singh Rawat passed away at what age? କେତେ ବର୍ଷ ବୟସରେ ଭାରତୀୟ ମିଡଫିଲ୍ଡର ଭୂପିନ୍ଦର ସିଂ ରାୱତ ଡେଥ୍ କରିଯାଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ସି, 85 ବର୍ଷ ବୟସରେ ଡେଥ୍ କରିଯାଇଛନ୍ତି। ତେବେ ଆପଣମାନେ ବୟସ ମନେ ନ ରଖିକି ଏକ୍ଜାମ ପାଇଁ ମନେ ରଖିବେ, ଭୂପିନ୍ଦର ସିଂ ରାୱତ ହେଉଛନ୍ତି ଜଣେ ଫୁଟବଲ ଖେଳାଳି, ଇଣ୍ଡିଆନ୍ ମିଡଫିଲ୍ଡର। ତାଙ୍କର ନିକ୍ ନେମ୍ ଥିଲା ସ୍କୁଟର। ଆଉ କନଫର୍ମ କରିଥିଲା ତାଙ୍କର ଡେଥ୍, ମନେ ରଖନ୍ତୁ, AIFF, All India Football Federation। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which organisation launched the One Scientist One Product scheme? ଏମାନଙ୍କ ମଧ୍ୟରୁ କେଉଁ organisation One Scientist One Product scheme launch କରିଛନ୍ତି? ନା, ୟାର ଆନ୍ସର ହେଇଯିବ ଅପସନ୍ ସି, ICAR। ICAR full form ଆପଣମାନେ ଦେଖନ୍ତୁ, Indian Council of Agricultural Research। ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ICAR ଗଠନ ହେଇଥିଲା 1929 ମସିହାରେ। ଏବେ ICAR director ଅଛନ୍ତି ହିମାଂଶୁ ପାଠକ। 7 ନମ୍ବର କ୍ୱେଶ୍ଚନ ପଚାରିଛି, The Namo Drone Didi scheme aimed at empowering women in the agriculture sector was launched by whom? Question କ'ଣ ପଚାରିଛି ନା, ଦେଖନ୍ତୁ, ନମୋ ଡ୍ରୋନ୍ ଦିଦି ନାମକ ଏକ ସ୍କିମ୍ଟି ଲଞ୍ଚ ଯାଇଛି। ସେଇ ସ୍କିମ୍ଟିକୁ କିଏ ଲଞ୍ଚ କରିଛନ୍ତି? ନା, ୟାର ଆନ୍ସର ହେଇଯିବ ଅପସନ୍ ବି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ତେବେ ଆପଣମାନେ ଜାଣିଲେ ନମୋ ଡ୍ରୋନ୍ ଦିଦି କେଉଁ କ୍ଷେତ୍ରରେ ମହିଳାମାନଙ୍କୁ ସହାୟକ ହେବ ନା ଆଗ୍ରିକଲଚର କ୍ଷେତ୍ରରେ। ଡିଟେଲ ଯଦି ଦେଖିବେ ଆପଣମାନେ, ଏହି ସ୍କିମ୍ର ଏମ୍ ରହିଛି 15,000 ମହିଳାମାନଙ୍କୁ ଚାଷ କ୍ଷେତ୍ରରେ monitoring, spraying, fertilizing, sowing seeds ଇତ୍ୟାଦି କ୍ଷେତ୍ରରେ ସହାୟକ ହେବ। 8 ନମ୍ବର କ୍ୱେଶ୍ଚନ ପଚାରିଛି, Who launched the Nirman portal for UPSC aspirants? ନିର୍ମାଣ ପୋର୍ଟାଲ UPSC aspirant ମାନଙ୍କ ପାଇଁ ଏବେ ଲଞ୍ଚ କରାଯାଇଛି। ତାକୁ ଲଞ୍ଚ କରିଛନ୍ତି ଜି କିଷାନ ରେଡ୍ଡି। ଜି କିଷାନ ରେଡ୍ଡି ହେଉଛନ୍ତି ମିନିଷ୍ଟର ଅଫ୍ କୋଲ୍ ମାଇନ୍ସ। ନିର୍ମାଣର ଫୁଲ୍ ଫର୍ମ ଦେଖନ୍ତୁ, Novel Initiative for Rewarding Mains Aspirants of National Civil Service Exam। ତେବେ ଏହି ସ୍କିମ୍ ଆସିବାର କାରଣ ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ UPSC prelim exam qualify କରିଯାଇଛନ୍ତି ଏବଂ ତାଙ୍କ ପରିବାରର ଇନକମ୍ 8 ଲକ୍ଷରୁ କମ୍, SC, ST କିମ୍ବା ମହିଳା କିମ୍ବା ଟ୍ରାନ୍ସଜେଣ୍ଡର ହେଇଛନ୍ତି ଏବଂ ପ୍ରିଲିମ୍ ସେମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କୁ 1 ଲକ୍ଷ ଟଙ୍କା ପ୍ରୋଭାଇଡ କରାଯିବ। ଆଉ ମନେ ରଖିବେ, ଏହା ସମସ୍ତଙ୍କୁ ମିଳିବ ନାହିଁ। ଯେଉଁ ଡିଷ୍ଟ୍ରିକ୍ଟରେ କୋଲ୍ ମାଇନ୍ସ ଇତ୍ୟାଦି ସବୁ ରହିଛି, ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଏହା ମିଳିବ। 9 ନମ୍ବର କ୍ୱେଶ୍ଚନ୍ ପଚାରିଛି, What is the new deadline for the Smart Cities Mission in India? Question ପଚାରିଛି, ସ୍ମାର୍ଟ ସିଟି ମିଶନର ନୂଆ ଡେଡଲାଇନ୍ ଆସିଛି, କେତେ ତାରିଖ ପର୍ଯ୍ୟନ୍ତ ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଏହି ଡେଡଲାଇନ୍ ବଢ଼ିଯାଇଛି। ସ୍ମାର୍ଟ ସିଟି ମିଶନ ଆରମ୍ଭ ହେଇଥିଲା 2015ରେ। 100ଟି ସିଟିକୁ ସିଲେକ୍ଟ କରାଯାଇଥିଲା ତାକୁ ଟ୍ରାନ୍ସଫର୍ମ କରିବା ପାଇଁ। କି ଏରିଆ ଆପଣମାନେ ଏଠାରେ ଦେଖିପାରୁଛନ୍ତି କି ସିଟି ଗୁଡ଼ିକରେ କୋର୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରାଯିବ, କ୍ଲିନ୍ ଆଉ ସଷ୍ଟେନେବୁଲ ଏନଭାୟରନମେଣ୍ଟ ନିର୍ମାଣ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ଆଉ ମନେ ରଖିବେ, ଏଇ ଯେଉଁ 2015 ମସିହାରେ ଯେଉଁ ଘୋଷଣା କରାଯାଇଥିଲା, ପ୍ରଥମ ସିଟି ଭାବେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଘୋଷଣା କରାଯାଇଥିଲା। ଆଉ ସେ ସମୟରେ ହାଉସିଂ ଆଣ୍ଡ ଅର୍ବାନ ଡିପାର୍ଟମେଣ୍ଟରେ ମିନିଷ୍ଟର ଥିଲେ ଶ୍ରୀ ଭେଙ୍କିୟା ନାଇଡୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the primary goal of NITI Aayog Sampurnata Abhiyan Yojana launched in July 2024? July 2024ରେ ନୀତି ଆୟୋଗର ସମ୍ପୂର୍ଣ୍ଣତା ଅଭିଯାନ ଲଞ୍ଚ ହେଇଯାଇଛି। ତେବେ ଏହାର ମୂଳ ଲକ୍ଷ୍ୟ କ'ଣ ନା ଏହାର ମୂଳ ଲକ୍ଷ୍ୟ ହେଉଛି to achieve 100% saturation of 12 key social sector indicator. Option B ହେଇଯିବ ଏହାର ସଠିକ୍ ଆନ୍ସର। ନୀତି ଆୟୋଗକୁ କୁହାଯାଏ କ'ଣ ନା ଥିଙ୍କ ଟ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଗଠନ ହେଇଥିଲା 2015 ଜାନୁଆରୀ 1ରେ। ତେବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍ ରହିଛି ଏଇ ନୀତି ଆୟୋଗ ସମ୍ପର୍କରେ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ପରବର୍ତ୍ତୀ question, Which American multinational investment bank and financial company praised the PM Gati Shakti scheme? PM Gati Shakti ସ୍କିମ୍କୁ ଆମେରିକାର କେଉଁ ମଲ୍ଟିନେସନାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଆଉ ଫାଇନାନ୍ସିଆଲ କମ୍ପାନୀ ଏବେ ପ୍ରେଜ୍ କରିଛି? ଏହାର ଆନ୍ସର ହେଇଯିବ ଅପସନ୍ ସି, ମର୍ଗାନ ଷ୍ଟାନଲେ। ଏହି ବ୍ୟାଙ୍କ ଏବେ ପ୍ରଶଂସା କରିଛି ପିଏମ୍ ଗତିଶକ୍ତି ସ୍କିମ୍କୁ ନେଇକି। ତେବେ ପିଏମ୍ ଗତିଶକ୍ତି ସ୍କିମ୍ ଏହା 15 ଅଗଷ୍ଟ 2021ରେ ଆରମ୍ଭ ହେଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଯେତେ ସବୁ ରେଲିଭେଣ୍ଟ ମିନିଷ୍ଟ୍ରି ରହିଛି ଏବଂ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସମସ୍ତଙ୍କୁ ଏକାଠି କରିବା ଏବଂ ଡିଜିଟାଲ ପ୍ଲାଟଫର୍ମ ତିଆରି କରିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which ministry launched the Safai Apnao Bimari Bhagao initiative for monsoon preparedness? ମୌସୁମୀ ଆସିଯାଇଛି, ତା ପାଇଁ ଏବେ କେଉଁ ମିନିଷ୍ଟ୍ରି ସଫାଇ ଆପନାଓ ବିମାରୀ ଭଗାଓ ଇନିସିଏଟିଭ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଇଯିବ option D, Ministry of Housing and Urban Affairs. ଦେଖନ୍ତୁ, Ministry of Housing and Urban ଆଫେୟାର୍ସର ମନ୍ତ୍ରୀ ଅଛନ୍ତି ଏବେ ହରଦୀପ ସିଂ ପୁରୀ। ଆଉ ଏଇ ଯେଉଁ ସଫାଇ ଆପନାଓ ବିମାରୀ ଭଗାଓ ସ୍କିମ୍ଟି ଯେଉଁ ଆସିଛି ବା ଇନିସିଏଟିଭଟି ଯେଉଁ ଆସିଛି, ତାହା Ministry of Health and Family Welfare ସହିତ ଆଲାଇନ୍ ହେଇକି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ମଧ୍ୟ ଲଞ୍ଚ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who launch the One Week One Theme OWOT campaign? ଏମାନଙ୍କ ମଧ୍ୟରୁ କିଏ One Week One Theme campaign ଏବେ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ଡକ୍ଟର ଜିତେନ୍ଦ୍ର ସିଂ। ଡକ୍ଟର ଜିତେନ୍ଦ୍ର ସିଂ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଭାବେ। ତେବେ ପୂର୍ବରୁ ୱାନ୍ ୱିକ୍ ୱାନ୍ ଲ୍ୟାବ୍ ଆରମ୍ଭ କରାଯାଇଥିଲା, ଯାହାର ସଫଳତା ମିଳିବା ପରେ ୱାନ୍ ୱିକ୍ ୱାନ୍ ଥିମ୍ ଏବେ ଆରମ୍ଭ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆଉ ଏକ ଷ୍ଟେପ୍ ଆଗକୁ ଯାଇକି ସେମାନେ ଏହାକୁ ପରିବର୍ତ୍ତନ କରି କରିବେ କ'ଣ ନା One Week One Integrated Theme. ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the main aim of the Krishi Sakhi Convergence Programme, KSCP? ତେବେ ମୁଖ୍ୟ ଲକ୍ଷ୍ୟ କ'ଣ କେଏସସିପିର, କୃଷି ସାଖୀ କନଭର୍ଜେନ୍ସ ପ୍ରୋଗ୍ରାମର? ଏହାର ଆନ୍ସର ହେଇଯିବ option B, to empower rural women and transform rural India. ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମଟି କାହା ଅଣ୍ଡରରେ ରହିଅଛି ନା ଲକ୍ଷପତି ଦିଦି ପ୍ରୋଗ୍ରାମ ଅଣ୍ଡରରେ ରହିଅଛି। ଲକ୍ଷପତି ଦିଦି ପ୍ରୋଗ୍ରାମ କ'ଣ ନା ମହିଳାମାନେ ସେମାନେ 1ରୁ 5 ଲକ୍ଷ ରୁପିଜର ଲୋନ୍ ନେଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What are the primary purposes of Bhuvan Panchayat version 4.0 and National Database for Emergency Management, NDEM version 5.0 developed by ISRO? ଦେଖନ୍ତୁ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମନେ ରଖନ୍ତୁ, ଇସ୍ରୋ ଡେଭଲପ୍ କରିଛି ଭୁବନ ପଞ୍ଚାୟତ ଭର୍ସନ 4.0 ଆଉ National Database for Emergency Management. ତେବେ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଦେଖନ୍ତୁ, ରୁରାଲ ଲ୍ୟାଣ୍ଡ ରେକର୍ଡ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଭୁବନ ପଞ୍ଚାୟତ ଭର୍ସନ 4.0ରେ କ'ଣ ହେବ ନା ଗ୍ରାମାଞ୍ଚଳରେ ଯେଉଁ ଲ୍ୟାଣ୍ଡ ରେକର୍ଡ ରହିଛି, ତାହା ନିର୍ଦ୍ଧାରିତ କରିବାରେ ଏହା ସାହାଯ୍ୟ କରିବ। ଆଉ ଯେଉଁ ରହିଲା National Database for Emergency Management, ତାହା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସହାୟକ ହେବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India is set to become which number country to have its own deep sea mission? Question ପଚାରିଛି, ଡିପ୍ ସି ମିଶନ ଆମ ଦେଶ ଭାରତ ଏବେ ଆରମ୍ଭ କରିଛି। ତେବେ ଏହା କରିବାରେ ବିଶ୍ୱରେ ଭାରତର ସ୍ଥାନ କେତେ ନା ଏହାର ଆନ୍ସର ହେଇଯିବ ଅପସନ୍ ସି, 6 ନମ୍ବର ଦେଶ ଭାବେ ଭାରତ ଡିପ୍ ସି ମିଶନ ଆରମ୍ଭ କରିଛି। ଭାରତରେ ଏକ ଇନଷ୍ଟିଚ୍ୟୁଟ୍ ରହିଛି ଓସେନ୍ ଟେକ୍ନୋଲୋଜିକୁ ନେଇକି, ତାର ନାମ ଦେଖନ୍ତୁ, National Institute of Ocean Technology। ଆଉ ଏଇ ଯେଉଁ ଡିପ୍ ସି ମିଶନଟି କରାଯିବ, କେଉଁ ଯାନ ସହାୟତାରେ କରାଯିବ ନା ମତ୍ସ୍ୟ ଯାନ 6000। 6000 ଏଇଥିପାଇଁ ତାକୁ ନାମ ଦେଇଛନ୍ତି କି ଏହା ଯେଉଁ ଡିପ୍ ସି ବା ସମୁଦ୍ର ତଳକୁ କେତେ ଯିବ ନା 6000 ମିଟର ତଳ ପର୍ଯ୍ୟନ୍ତ ଯିବ। ସେଥିପାଇଁ ତାର ନାମ ଦେଇଛନ୍ତି ମତ୍ସ୍ୟଯାନ 6000। ଦେଖନ୍ତୁ, କେଉଁ କଣ୍ଟ୍ରି ଗୁଡ଼ିକ ଡିପ୍ ସି ମିଶନରେ ସକ୍ସେସ୍ ହେଇଛନ୍ତି ନା ପୂର୍ବରୁ ପାଞ୍ଚଟି କଣ୍ଟ୍ରି, ଚାଇନା, ୟୁଏସ୍ଏ, ରଷିଆ, ଫ୍ରାନ୍ସ ଆଉ ଜାପାନ। ଏବେ ଷଷ୍ଠ ଦେଶ ଭାବେ ଆମ ଦେଶ ଭାରତ ମତ୍ସ୍ୟଯାନକୁ ପଠେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What is the new minimum support price, MSP, for paddy for the 2024-2025 Kharif marketing season as approved by the Union Cabinet? Union Cabinet ମିଟିଂରେ ଖରିଫ ଫସଲ ପାଇଁ MSP, minimum support price ନିର୍ଦ୍ଧାରିତ କରାଯାଇଛି। ତେବେ କ୍ୱେଶ୍ଚନ୍ ପଚାରିଛି, ପର କ୍ୱିଣ୍ଟାଲରେ କେତେ ଲେଖାଏଁ MSP ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି ନା 2300। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର। ମନେ ରଖିବେ, ଇଏ ହେଉଛି ୟୁନିୟନ କ୍ୟାବିନେଟ୍ କଥା କହିଛି। ଯଦି ଆମେମାନେ କହିବା ଓଡ଼ିଶା କ୍ୟାବିନେଟ୍ କଥା, ସରକାର ଘୋଷଣା କରିଛନ୍ତି ପ୍ରଥମ କ୍ୟାବିନେଟ୍ ମିଟିଂ ପରେ ପର କ୍ୱିଣ୍ଟାଲ ଫସଲରେ 3100 ଟଙ୍କା ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which team won Copa America Championship 2024 on 15 July 2024? Question ପଚାରିଛି, କେଉଁ ଟିମ୍ ଏବେ ରିସେଣ୍ଟଲି କୋପା ଆମେରିକା ଚାମ୍ପିଅନସିପ୍ 2024 ଜିତିଛି? ଏହାର ଆନ୍ସର ହେଇଯିବ ଅପସନ୍ ବି, ଆର୍ଜେଣ୍ଟିନା। ତେବେ କୋପା ଆମେରିକା ହେଉଛି, ମନେ ରଖିବେ, ଏହା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଗଠନ ହେଇଥିଲା 1916 ମସିହାରେ ବା ପ୍ରଥମ ଖେଳାଯାଇଥିଲା 1916 ମସିହା। ନମ୍ବର ଅଫ୍ ଟିମ୍ 16ଟି 2024ରେ ଖେଳୁଥିଲେ। ଏ କୋପା ଆମେରିକା ପୂର୍ବରୁ ଜଣାଯାଉଥିଲା ସାଉଥ ଆମେରିକାନ ଫୁଟବଲ ଚାମ୍ପିଅନସିପ୍ ବୋଲି। ଏବେ ତାର ନାମ ପରିବର୍ତ୍ତନ କରିକି କୋପା ଆମେରିକା କୁହାଯାଉଛି। 2024ରେ ହୋଷ୍ଟ କଣ୍ଟ୍ରି ହେଉଛି ୟୁଏସ୍ଏ ଏବଂ 2024ର ଫାଇନାଲ ମ୍ୟାଚ୍ କଥା ଯଦି ଆମେମାନେ କହିବା, ଆର୍ଜେଣ୍ଟିନା କୋଲମ୍ବିଆକୁ 1-0 ଗୋଲରେ ପରାସ୍ତ କରିଛି। ପରବର୍ତ୍ତୀ question, What prestigious award did Aarti, pink e-rickshaw driver from Uttar Pradesh, win on 22 May 2024? 22 May 2024ରେ ଉତ୍ତରପ୍ରଦେଶର ପିଙ୍କ ଇ ରିକ୍ସାର ଡ୍ରାଇଭର, ତାଙ୍କ ନାମ ହେଉଛି ଆରତି, କେଉଁ ସମ୍ମାନଜନକ ପୁରସ୍କାର ପାଇଛନ୍ତି ନା ଏହାର ଆନ୍ସର ହେଇଯିବ option B, Amol Pune Women's Empowerment Award। ମନେ ରଖିବେ, ଏହି ଆୱାର୍ଡଟି ହେଉଛି ୟୁନାଇଟେଡ୍ କିଙ୍ଗଡମର ଓମେନ୍ସ ଏମ୍ପାୱାରମେଣ୍ଟ ଆୱାର୍ଡ। 20 ନମ୍ବର କ୍ୱେଶ୍ଚନ୍ ପଚାରିଛି, What is the name of the world's first rocket with a single piece 3D printed engine launched by Agnikul Cosmos on May 30, 2024? କ୍ୱେଶ୍ଚନରୁ ଆମେ ଜାଣିବା କ'ଣ ନା ଅଗ୍ନିକୁଳ କସ୍ମସ୍ ନାମକ ଏକ ସଂସ୍ଥା single piece 3D printed engine launch କରିଛି। ତେବେ ତାର ନାମ କ'ଣ ପଚାରିଛି ନା ତାର ନାମ ହେଉଛି ଅଗ୍ନିବାଣ ସର୍ଟେ। ସର୍ଟେଡର ଫୁଲ୍ ଫର୍ମ ଆପଣମାନେ ଏଠାରେ ଦେଖନ୍ତୁ, ସବ୍ ଅର୍ବିଟାଲ ଟେକ୍ନୋଲୋଜିକାଲ ଡେମନଷ୍ଟ୍ରେଟର। ମାନୁଫ୍ୟାକ୍ଚର କରିଥିଲା ଅଗ୍ନିକୁଳ କସ୍ମସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପୂର୍ବର ମକ୍ ଟେଷ୍ଟରେ ମଧ୍ୟ ଆମେମାନେ ଆଲୋଚନା କରିଥିଲେ କି ସୁନିତା ୱିଲିୟମ୍ସ ଆଉ ବ୍ୟାରି ୱିଲମୋର ଏଇ ଦୁଇ ଜଣ ମହାକାଶରେ ଫସି ରହିଯାଇଥିଲେ। ତେବେ ସେଇ ସମ୍ପର୍କରେ ଏକ କ୍ୱେଶ୍ଚନ୍ ପଚାରିଛି କ'ଣ ନା What is the name of the mission in which Sunita Williams and Barry Wilmore were safely docked with the International Space Station? ସେମାନେ ମହାକାଶରେ ଯେଉଁ ଫସି ଯାଇଥିଲେ, ଫସିଲା ପରେ କ'ଣ ହେଲା ନା ଏକ ମିଶନ ଆରମ୍ଭ କରାଯାଇଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିକି ଅଣାଯାଇଥାନ୍ତା କୋଉଠି ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ। ତେବେ ସେ ମିଶନର ନାମ କ'ଣ ନା ମିଶନର ନାମ ମନେ ରଖିବେ option C, Boeing Crew Flight Test। ତେବେ ସେମାନେ ଯେଉଁ ଯାଇଥିଲେ, ସେଇ ମିଶନର ନାମ ଦେଖନ୍ତୁ, ଷ୍ଟାର ଲାଇନର ମିଶନ। ଏବଂ ସୁନିତା ୱିଲିୟମ୍ସ, ଇଏ ତ ଭାରତୀୟ ବଂଶୋଦ୍ଭବ, ଆମେ ପୂର୍ବରୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ସିଏ ପଦ୍ମଭୂଷଣ ପାଇଥିଲେ 2008 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who is the first Indian to receive the prestigious Nelson Mandela Lifetime Achievement Award? କେଉଁ ପ୍ରଥମ ଭାରତୀୟ Nelson Mandela Lifetime Achievement Award movie ପାଇଁ, ଫିଲ୍ମ କ୍ଷେତ୍ର ପାଇଁ ପାଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ବିନୋଦ ଗଣତ୍ର। ଦେଖନ୍ତୁ, ବିନୋଦ ଗଣତ୍ର ଇଏ ହେଉଛନ୍ତି ଜଣେ ଫିଲ୍ମ ମେକର, ବିଶେଷ କରି ସିଏ ଶିଶୁ ଚଳଚ୍ଚିତ୍ର ନିର୍ମାଣ କରିଥାନ୍ତି। ତେବେ ନେଲସନ ମାଣ୍ଡେଲା ହେଉଛନ୍ତି ଜଣେ ରାଷ୍ଟ୍ରପତି ସାଉଥ ଆଫ୍ରିକାର ଏବଂ ନେଲସନ ମାଣ୍ଡେଲା ଇଏ ଭାରତ ରତ୍ନ ପାଇଥିଲେ 1990 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country plans to use the Golden Visa scheme to help migrant? Migrant ମାନଙ୍କୁ ହେଲ୍ପ କରିବା ପାଇଁ କେଉଁ କଣ୍ଟ୍ରି ଗୋଲ୍ଡେନ ଭିସା ସ୍କିମ୍ ଏବେ ଲଞ୍ଚ କରିଛି ନା ଏହାର ଆନ୍ସର ହେଇଯିବ ଡି, ପର୍ତ୍ତୁଗାଲ।
ପର୍ତ୍ତୁଗାଲର କ୍ୟାପିଟାଲ ହେଉଛି ଲିସବନ, କରେନ୍ସି ହେଉଛି ୟୁରୋ। ପରବର୍ତ୍ତୀ କ୍ୱେଶ୍ଚନ୍ ନୋମାଡିକ୍ ଏଲିଫାଣ୍ଟ ମିଲିଟାରୀ ଏକ୍ସରସାଇଜ ସମ୍ପର୍କରେ ରହିଅଛି। କ୍ୱେଶ୍ଚନ୍ ପଚାରିଛି, in which Indian state did the India Mongolia joint military exercise Nomadic Elephant begin? କେଉଁ ଷ୍ଟେଟ୍ରେ ଏବେ ଇଣ୍ଡିଆ ଆଉ ମଙ୍ଗୋଲିଆ ମଧ୍ୟରେ ହେଉଥିବା joint military exercise Nomadic Elephant ଆରମ୍ଭ ହେଇଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ମେଘାଳୟ ଠାରେ ହେଇଛି। ଆଉ ମେଘାଳୟ ଠାରେ ଯେଉଁ ହେଉଛି ନୋମାଡିକ୍ ଏଲିଫାଣ୍ଟ, ମନେ ରଖିବେ, ଇଏ ହେଉଛି 16ତମ ସଂସ୍କରଣ। ପ୍ରଥମ ସଂସ୍କରଣ ହେଇଥିଲା 2004 ମସିହାରେ। 25 number question, which countries are involved in the Maitri exercise 2024 to strengthen military cooperation? Maitri exercise କେଉଁ ଦୁଇ ଦେଶ କରିଥାନ୍ତି? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଇଣ୍ଡିଆ ଆଉ ଥାଇଲାଣ୍ଡ କରିଥାନ୍ତି। ତେବେ ଏହା ଆରମ୍ଭ ହେଇଥିଲା 2006 ମସିହାରେ। ପରବର୍ତ୍ତୀ question, which air force is set to join the 20 nation exercise Pitch Black in Australia? Exercise Pitch Black ହେଉଛି କେଉଁଠି ନା ଅଷ୍ଟ୍ରେଲିଆରେ ହେଉଛି। ତ କ୍ୱେଶ୍ଚନରେ ପଚାରିଛି, କେଉଁ ଦେଶର ଏୟାରଫୋର୍ସ ଜଏନ୍ କରିବ, ଏହି 20 ଦେଶ ମିଶିକି ଯେଉଁ ଏକ୍ସରସାଇଜ ପିଚ୍ ବ୍ଲାକ୍ କରୁଛନ୍ତି ତାଙ୍କୁ ସାମିଲ ହେବ? ଏହାର ଆନ୍ସର ହେଇଯିବ ଆମ ଦେଶ ଭାରତ। ଆମ ଦେଶ ଭାରତର ଏୟାରଫୋର୍ସ ଏଥିରେ ସାମିଲ ହେବ। ତେବେ ଅଷ୍ଟ୍ରେଲିଆର ପିଏମ୍ ହେଉଛନ୍ତି ଆନ୍ଥୋନି ଆଲବାନିସ୍। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। 27 ନମ୍ବର କ୍ୱେଶ୍ଚନ ପଚାରିଛି, which sport will have the largest group of athletes in India's contingent for the Paris Olympic 2024? Paris Olympics, Summer Olympics, ଯାହାକି 2024 ଫ୍ରାନ୍ସରେ ଆୟୋଜିତ ହେଉଛି। ତେବେ ଏହି ଅଲିମ୍ପିକ୍ସରେ କେଉଁ ଲାର୍ଜେଷ୍ଟ ଗ୍ରୁପ୍ ଆମ ଦେଶ ଭାରତକୁ ରିପ୍ରେଜେଣ୍ଟ କରିବେ? ନା ଏହାର ଆନ୍ସର ହେଇଯିବ ଅପସନ୍ ଡି, ଆଥଲେଟିକ୍ସ କାଟାଗୋରୀରେ ସବୁଠାରୁ ଅଧିକ ଖେଳାଳି ରହିଅଛନ୍ତି। ଟୋଟାଲ ଯଦି ଆପଣମାନେ ଦେଖିବେ, 29 ଜଣ ଆଥଲେଟ୍ସ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ଦ୍ୱିତୀୟ ଗ୍ରୁପରେ ରହିଛନ୍ତି, ଦେଖନ୍ତୁ, ସୁଟର ଗ୍ରୁପରେ 21 ଜଣ ଆଥଲେଟ୍ ରହିଛନ୍ତି। ଆପଣମାନେ ଆଥଲେଟ୍ ନ କହିକି ପାର୍ଟିସିପେଣ୍ଟସ୍ କହିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, how many tax rate slabs are currently recommended by GST Council as of June 2024? June 2024ରେ GST council ମିଟିଂରେ କେତୋଟି ଟ୍ୟାକ୍ସ ରେଟ୍ ସ୍ଲାବ୍ ରେକମେଣ୍ଡ କରାଯାଇଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ଚାରୋଟି। ତେବେ ଜିଏସଟିର full form Good and Services Tax. GST implement ହେଇଥିଲା ଆମ ଦେଶ ଭାରତରେ 1 ଜୁଲାଇ 2017ରେ। ଏହା ପୂର୍ବରୁ ଭ୍ୟାଟ୍ ଥିଲା, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ। ଏବେ ଯେଉଁ ନ୍ୟୁ ଟ୍ୟାକ୍ସ ସ୍ଲାବ୍ ଚାରୋଟି ରହିଛି, ଦେଖନ୍ତୁ, 5%, 12% ଏବଂ 18%, ତା ସହିତ 28%। ଜିଏସଟିର ଚେୟାରମ୍ୟାନ୍ ମନେ ରଖିବେ ଆମ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 29 ନମ୍ବର କ୍ୱେଶ୍ଚନ ପଚାରିଛି, how long does it take for the Aditya L1 spacecraft to complete one revolution around L1 point? ସେ କ୍ୱେଶ୍ଚନରେ କ'ଣ ପଚାରିଛି ନା L1 point, Lagrange 1 point ଯେଉଁ ରହିଛି, ଗୋଟେ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ସମୟ ନେବ? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, 178 ଦିନ ଟାଇମ୍ ଲାଗିବ। ତେବେ ଏହାକୁ ସ୍ପେସ୍କୁ ପଠାଇଥିଲା କିଏ? ନା ଇସ୍ରୋ ପଠାଇଥିଲା। ଇସ୍ରୋର ଏହା ହେଉଛି ପ୍ରଥମ ସୋଲାର ମିଶନ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ ଏହାକୁ। ଇସ୍ରୋ ଗଠନ ହେଇଥିଲା 15 ଅଗଷ୍ଟ 1969 ମସିହାରେ। ଇସ୍ରୋର ଚେୟାରମ୍ୟାନ୍ ହେଉଛନ୍ତି ଏସ୍ ସୋମନାଥ ଏବଂ ଇସ୍ରୋର ହେଡକ୍ୱାର୍ଟର ରହିଅଛି ବେଙ୍ଗାଲୁରୁ ଠାରେ। ତାପରେ ଏଇ ମକ୍ ଟେଷ୍ଟର ଶେଷ question, what did North Korea and Russia agree to provide under their newly signed pact during Putin visit to North Korea on 20 June 2024? Putin visit କରିଥିଲେ ନର୍ଥ କୋରିଆ। ତେବେ ନର୍ଥ କୋରିଆ ଆଉ ରଷିଆ କ'ଣ କରିବା ପାଇଁ ରାଜି ହେଇଛନ୍ତି? ନା ୟାର ଆନ୍ସର ହେଇଯିବ option B, military assistance North Korea provide କରିବ ରଷିଆକୁ ଏବଂ ରଷିଆ ମଧ୍ୟ ଦରକାର ପଡ଼ିଲେ ନର୍ଥ କୋରିଆକୁ ପ୍ରୋଭାଇଡ କରିବ ବୋଲି ଚୁକ୍ତି କରିଛନ୍ତି। ତେବେ ନର୍ଥ କୋରିଆର କ୍ୟାପିଟାଲ ହେଉଛି ପ୍ୟୋଙ୍ଗୟାଙ୍ଗ ଏବଂ କରେନ୍ସି ହେଉଛି ନର୍ଥ କୋରିଆନ ୱନ୍। ପ୍ରେସିଡେଣ୍ଟ ଅଛନ୍ତି କିମ୍ ଜଙ୍ଗ ଉନ୍। ଆପଣମାନେ ୟାଙ୍କ ନାମ ନିଶ୍ଚିତ ଭାବରେ ଶୁଣିଥିବେ। ତେବେ ଇଏ ଥିଲା ଆପଣମାନଙ୍କର ଶେଷ କ୍ୱେଶ୍ଚନ୍ ଏଇ ମକ୍ ଟେଷ୍ଟର। ପିଡିଏଫ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିକି ପଢ଼ିପାରିବେ। ତେବେ ଦେଖା ହେବ ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.